ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଦୁଇଟି ଭିଡ଼ିଓ ପାଇଯିବ। ନଚେତ୍ ନାହିଁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଗୋଟେ ଲିଙ୍କ୍ ଦିଆଯାଇଥିବ, ସେ ଲିଙ୍କ୍କୁ ଯାଇ ଗୋଟେ ପ୍ଲେ ଲିଷ୍ଟ ପାଇଯିବ। ସେ ପ୍ଲେ ଲିଷ୍ଟରେ ଗଣିତର ସବଜେକ୍ଟିଭ୍, ଅବଜେକ୍ଟିଭ୍ ଏବଂ ଚାପ୍ଟର ୱାଇଜ୍ର MCQ question discussion ସରିଛି। ବିଜ୍ଞାନ ମଧ୍ୟ ଲଙ୍ଗ କୋଶ୍ଚିନ୍, ଇଂଲିଶର ସବଜେକ୍ଟିଭ୍ କୋଶ୍ଚିନ୍ କେମିତି କ'ଣ ଆସିବ, ସେ ବିଷୟରେ ତୁମେ ସବିଶେଷ ବିବରଣୀ ପାଇଯିବ। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପ୍ରଶ୍ନର ଆମର ବିଜ୍ଞାନର MCQ ପାର୍ଟକୁ ଯିବା ଆଉ ଦେଖିବା MCQ ପାର୍ଟରେ କେମିତି କ'ଣ କୋଶ୍ଚିନ୍ ଆସୁଛି ଆଉ ତୁମେ କେଉଁ ଭଳିଆ ପ୍ରିପାରେସନ୍ କରିବ, ଯାହାଫଳରେ କି ତୁମର ନିହାତି ଭାବରେ 90%ରୁ ଏବଭ ମାର୍କ ତୁମେମାନେ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଗୋଟେ 100% ରିଅଲ୍ କୋଶ୍ଚିନ୍ ପାଟର୍ନକୁ ଯିବା ଯେ ଏଇଭଳିଆ ହିଁ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, ତୁମମାନେ ଜାଣିଛ ଯେ ତୁମର ଯେଉଁ ବିଜ୍ଞାନ ପରୀକ୍ଷା ହେବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ, ସେଥିରେ 50 ମାର୍କର ସର୍ଟ କୋଶ୍ଚିନ୍ ଯେଉଁଟାକି MCQ pattern ଆସିବ ଆଉ ସମୟ ଥିବ 1 ଘଣ୍ଟା। ପିଲା, 1 ଘଣ୍ଟା ଭିତରେ 50ଟାକୁ MCQ କରିବା ବହୁତ ସହଜ, କେବଳ ତୁମମାନେ ବିଷୟକୁ ଭଲ ଭାବରେ ଘୋଷି କରି ଯାଇଥିବା ଦରକାର। ଆଉ ପିଲେ, ପୂର୍ବରୁ କହି ରଖୁଛି, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ନିହାତି ଭାବରେ ତୁମକୁ କଷ୍ଟ ଲାଗିବ ଭୌତିକ ବିଜ୍ଞାନ ପାର୍ଟଟା, କିନ୍ତୁ ଜୀବ ବିଜ୍ଞାନରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବନି, କାହିଁକିନା ଜୀବ ବିଜ୍ଞାନର ଡାଇରେକ୍ଟ ପ୍ରଶ୍ନ ତୁମକୁ ବହି ଭିତରୁ ଆସିଥିବ। ବୁଝିପାରୁଛ? ତେଣୁକରି ଆସ ଯିବା, ପ୍ରଥମେ ଭୌତିକ ବିଜ୍ଞାନ ସବୁ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି କ ବିଭାଗରେ ଆସିଛି। ଦେଖ ପିଲେ, ମାର୍ବଲର ରାସାୟନିକ ସଂକେତ କ'ଣ? ପିଲାମାନେ ଦେଖ, ଯେତେ ସାରା ଏବେଠାରୁ ମୁଁ ଡିସ୍କସନ୍ କରିବି ତୁମର ସବୁ MCQ question, ତା ଦ୍ୱାରା କ'ଣ ହେବ ନା ପ୍ରଶ୍ନ ସହିତ ଉତ୍ତର ତୁମର ମନେ ହେଇଯିବ ଆଉ ବହୁତ ସାରା କୋଶ୍ଚିନ୍ ତୁମର ଅକ୍ତିଆରକୁ ଆସିଯିବ। ଦେଖ ପିଲେ, ମାର୍ବଲର ରାସାୟନିକ ସଂକେତ କ'ଣ? ପିଲାମାନେ, ମାର୍ବଲର ରାସାୟନିକ ସଂକେତ ହେଉଛି କ୍ୟାଲସିୟମ କାର୍ବୋନେଟ୍। ତାର ସିମ୍ବଲ ହେଉଛି କ'ଣ? CaCO3, ଯେଉଁଟାକି ତାର ସଂକେତ। ବୁଝିପାରୁଛ? CaCO3। ବୁଝିପାରିଲ ପିଲେ? ମାର୍ବଲର ରାସାୟନିକ ସଂକେତ କ'ଣ ହେଲା? CaCO3, calcium carbonate ବୋଲି ମନେ ରଖ। CaCO3 ଦୁଇଟା ମନେ ରଖ, କାହିଁକି ଯଦି ପଢ଼ିଥିବ ମାର୍ବଲର ରାସାୟନିକ ନାମ କ'ଣ, ସେ ଜାଗାରେ ଯଦି କ୍ୟାଲସିୟମ କାର୍ବୋନେଟ୍ ନ ଜାଣିଥିବ ତୁମେ ଲେଖିପାରିବ ନାହିଁ। ତେଣୁକରି ଦୁଇଟା ଯାକ ମନେ ରଖ, CaCO3, ଯେଉଁଟାକି ତା ପୁରା ନାମ କ୍ୟାଲସିୟମ କାର୍ବୋନେଟ୍ ବୋଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର, କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ବାଦାମୀ ରଙ୍ଗର ଆସ୍ତରଣଟି କ'ଣ? ପିଲା ଦେଖ, କପର ସଲଫେଟ୍ ଦ୍ରବଣ କ'ଣ ମିଶାଇବା ନା ଲୁହା କଣ୍ଟା ବୁଡ଼େଇବା, ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେବ, ସେଇଟା କ'ଣ? ପିଲା, ଏଇଟା କ'ଣ? ସେଇଟା ହେଉଛି କପର। ସେଇଟା ପିଲେ କ'ଣ? କପର। ବୁଝିପାରିଲେ ପିଲାମାନେ? 2 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅବକ୍ଷେପ କେଉଁ ପଦାର୍ଥର ଅନ୍ତର୍ଗତ? ଅବକ୍ଷେପ କେଉଁ ପଦାର୍ଥର ଅନ୍ତର୍ଗତ? ପିଲା, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅଦ୍ରବଣୀୟ ପଦାର୍ଥ। ପିଲା, ଅବକ୍ଷେପଟା କ'ଣ ହୁଏ? ତଳେ ବସିଯାଏ, ଜଳେ ଦ୍ରବଣୀୟ ନୁହେଁ, ତେଣୁକରି ସେଇଟା ଗୋଟେ ହେଉଛି ଅଦ୍ରବଣୀୟ ପଦାର୍ଥ ଅବକ୍ଷେପଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 4 ନମ୍ବର ପ୍ରଶ୍ନ ରହିଛି, ଲକ୍ଷ୍ୟ କର। Pb3O4 plus 8HCl give rise 3PbCl2 plus Cl2 plus 4 water। ଏଥିରେ ଜାରକ କିଏ? ପିଲା ଦେଖ, ଜାରକ କିଏ? 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଜାରକ ହେଉଛି, ଦେଖ ପିଲେ, ଏଠି PbO3କୁ ଲକ୍ଷ୍ୟ କର, ଏଇଠି ସରି PbO3 କହିଦେଲି, Pb3O4। ସେଥିରେ କ'ଣ ଅଛି ନା ଅକ୍ସିଜେନ୍ ଅଛି, କିନ୍ତୁ ଏଠିକି ଆସିକି ଦେଖ, ଏ ଜାଗାରେ ଅକ୍ସିଜେନ୍ ନାହିଁ, ତେଣୁକରି ଅକ୍ସିଜେନ୍ ହରେଇଲା କିଏ? Pb3O4। ତେଣୁ ସେଇଟା ଜାରିତ ହେଲା। ବୁଝିପାରିଲ? ଯିଏ ଅକ୍ସିଜେନ୍ ହରାଏ ସେଇଟା ଜାରିତ ହୁଏ ବା ସେଇଟାକୁ ଜାରକ କୁହାଯାଏ। ଏଠି କ'ଣ ହେଉଛି, ଯେଉଁ Pb3O4 ଥିଲା, ଏପଟକୁ ଆସିଲା ପରେ PbCl2 ହେଇଯାଇଛି, ତାମାନେ ତା ଦେହରୁ ଅକ୍ସିଜେନ୍ଟା ପଳେଇଛି, ତେଣୁକରି ଜାରିତ କିଏ ହେଲା? Pb3O4। ବୁଝିପାରିଲେ ପିଲାମାନେ? ବହୁତ ସହଜ। ଜାରକ ବିଜାରକ ଭିତରୁ ଯାହା ବି ହେଲେ ଗୋଟେ ପ୍ରଶ୍ନ ଆସିବ, ଟିକେ ନା ଭଲ ଭାବରେ ଖାଲି ଡେଫିନେସନଟା ମନେ ରଖ, ଆଉ କିଛି ନାହିଁ, ସେତିକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ, କପର ଗୁଣ୍ଡକୁ ଉତ୍ତପ୍ତ କଲେ କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ୍ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି କରେ? କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି କରେ? ପିଲେ ଦେଖ, କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେବ। କ'ଣ ପିଲେ? କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାରଣ ବିଜାରଣ ପ୍ରତିକ୍ରିୟା? ପିଲେ ଦେଖ, ଦୁଇଟି ଯାକ ଜିନିଷ ହେଉଥିବ, ଜାରଣ ହେଉଥିବ, ବିଜାରିତ ହେଉଥିବ। ଗୋଟେ ପଦାର୍ଥ ଜାରିତ ହେଉଥିଲା ବେଳେ ଅନ୍ୟଟି ବିଜାରିତ ହେଉଥିବ, ମାନେ କ'ଣ? ଗୋଟେ ପଦାର୍ଥ ଅକ୍ସିଜେନ୍ ପାଉଥିବ, ଅନ୍ୟ ପଦାର୍ଥଟି ଅକ୍ସିଜେନ୍ ହରାଉଥିବ, ସେଇ ଜିନିଷ। 6 ନମ୍ବର ଦେଖ, କେଉଁଟା ଏଇଟା ହେଉଛି? ପିଲେ, ଏଇ ଅପସନ୍ ବିକୁ ଲକ୍ଷ୍ୟ କର। ଏଠି ଅଛି କପର ଅକ୍ସାଇଡ୍, କପର ପାଖରେ ଅକ୍ସିଜେନ୍ ଅଛି, ଏପଟକୁ ଆଇଲା ପରେ କପର ପାଖରେ ଅକ୍ସିଜେନ୍ ଅଛି କି ନାହିଁ, ତେଣୁକରି କପର ଏଠି କ'ଣ ହେଇଗଲା? ଜାରିତ ହେଇଗଲା ବା ଜାରକ ହେଇଗଲା। ବୁଝିହେଉଛି? ହାଇଡ୍ରୋଜେନ୍ ପାଖରେ ଏଠି ଅକ୍ସିଜେନ୍ ଅଛି ନାହିଁ, ଏଠି ଆଇଲା ବେଳକୁ ସେ ଅକ୍ସିଜେନ୍ ଲାଭ ହେଲା। ବୁଝିପାରୁଛ? ଏଠି ଜାରକ ବିଜାରକ ହେଲା, ଦୁଇଟାକ ଜିନିଷ ହେଉଛି।
ତେଣୁକରି ଏଇଟା ହେଉଛି କ'ଣ? ଜାରକ ବିଜାରଣ, ଜାରଣ ବିଜାରଣ ପ୍ରତିକ୍ରିୟାର ଗୋଟିଏ ଉଦାହରଣ ବା ସମୀକରଣ। ବୁଝିପାରିଲ? 6 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 7 ନମ୍ବର ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ସମୀକରଣ ମଧ୍ୟରୁ କେଉଁଟି ତାପୀୟ ବିଘଟନର ଅନ୍ତର୍ଗତ ନୁହେଁ? ପିଲା ଦେଖ, ତାପୀୟ ବିଘଟନର କେଉଁଟା ଅନ୍ତର୍ଗତ ନୁହେଁ? ଲାଷ୍ଟ ଇକ୍ୱେସନଟା ଦେଖୁଛ, ଏଇଟା ପିଲେ ତାପୀୟ ବିଘଟନର ଅନ୍ତର୍ଗତ ନୁହେଁ। ବୁଝିହେଲା? ଏଇ ଯେତିକି ଅଛି ଏ ସବୁ ତାପୀୟ ବିଘଟନର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବକ୍ଷେପଣ ପ୍ରତିକ୍ରିୟା? ପିଲେ, ଅବକ୍ଷେପଣ ପ୍ରତିକ୍ରିୟା ମାନେ ବୁଝିପାରୁଛ, ପ୍ରତିକ୍ରିୟା ହେଲା ପରେ ଗୋଟେ ଅବକ୍ଷେପଣ ସୃଷ୍ଟି ହେବ, ଯେଉଁଟାକି ତଳେ ବସିଯିବ, ସେଇଟା ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। ଏଠି ଦେଖ ପିଲେ, ବ୍ୟାରିୟମ୍ କ୍ଲୋରାଇଡ଼୍ ଦେଖୁଛ। ବ୍ୟାରିୟମ୍ କ୍ଲୋରାଇଡ଼୍ ଯେତେବେଳେ ସୋଡ଼ିୟମ୍ ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ବ୍ୟାରିୟମ୍ ସଲଫେଟ୍ ସୃଷ୍ଟି ହେବ। କ'ଣ ପିଲେ? ବ୍ୟାରିୟମ୍ ସଲଫେଟ୍ ସୃଷ୍ଟି ହେବ, ଯେଉଁଟାକି ଅବକ୍ଷେପ ଦେବ। ତେଣୁକରି 8 ନମ୍ବର ଡି ହେଉଛି ସଠିକ୍ ଉତ୍ତର। କ'ଣ ନା ଅବକ୍ଷେପଣ ପ୍ରତିକ୍ରିୟାର ଗୋଟେ ଉଦାହରଣ ଏହି ସମୀକରଣଟା। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ରାଇନ୍ରେ ଥାଏ? ପିଲେ, 9 ନମ୍ବର ପ୍ରଶ୍ନ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ରାଇନ୍ରେ ଥାଏ? କେଉଁଟି ପିଲେ ବ୍ରାଇନ୍ରେ ଥାଏ ନା ସୋଡ଼ିୟମ୍ କ୍ଲୋରାଇଡ଼୍। କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ହିଁ କ'ଣ କୁହାଯାଏ? ବ୍ରାଇନ୍ କୁହାଯାଏ। କ'ଣ କହିଲି ପିଲେ? ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ସୋଡ଼ିୟମ୍ କ୍ଲୋରାଇଡ଼୍ ତୁମେ ଜାଣିଛ, ଯେଉଁଟାକି ଘରେ ସାଧାରଣ ଲୁଣ ବ୍ୟବହାର କରାଯାଏ, ଯାହାର କି ରାସାୟନିକ ସଂକେତ NaCl। ବୁଝିପାରିଲ? ତେଣୁକରି NaCl ହେଉଛି ବ୍ରାଇନ୍ରେ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ସୃଷ୍ଟି କରେ? ପିଲେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ମନେ ରଖିବ। କ୍ଲୋରିନ୍ ସହିତ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟା ରହିଛି, କ'ଣ ପିଲେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିପାରୁଛ? କେଉଁଟି କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ସୃଷ୍ଟି କରେ? ତେବେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ବ୍ଲିଚିଂ ପାଉଡ଼ର କ'ଣ ସୃଷ୍ଟି କରେ। ତେଣୁକରି ତୁମକୁ ଗୋଟେ କମେଣ୍ଟ କରିବାକୁ ଦେଉଛି ଯେ ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ କ'ଣ, କମେଣ୍ଟ ସେକ୍ସନରେ ଜଣାଇବ। ବୁଝିପାରିଲେ ପିଲେ କ'ଣ କହିଲି? ବ୍ଲିଚିଂ ପାଉଡ଼ରର ରାସାୟନିକ ସଂକେତ କ'ଣ, କମେଣ୍ଟ ସେକ୍ସନରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଳର ସ୍ଥାୟୀ ଖରତ ଦୂର କରିବା ପାଇଁ ନିମ୍ନଲିଖିତ କାହାକୁ ବ୍ୟବହାର କରାଯାଏ? 11 ନମ୍ବର ପ୍ରଶ୍ନ ଦେଖ, କାହାକୁ? ସୋଡ଼ିୟମ୍ କାର୍ବୋନେଟ୍ 10 ୱାଟର। ମନେ ରଖିବ, ଜଳର ସ୍ଥାୟୀ ଖରତ ଦୂର କରିବା ପାଇଁ କାହାକୁ? Na2CO3 10 water, ଯେଉଁଟାକି 11 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳ ଓ କ୍ଷାରକର ସୂଚନ ନୁହେଁ? ଦେଖ ପିଲେ, ଅମ୍ଳ ଓ କ୍ଷାରକର କେଉଁଟା ସୂଚନ ନୁହେଁ? କେଉଁଟା ପିଲେ? ଭାନିଲା। କ'ଣ ପିଲେ? ଭାନିଲା। ମିଥାଇଲ୍ ଅରେଞ୍ଜକୁ ଗୋଟେ ଇଣ୍ଡିକେଟର ଭାବେ ବ୍ୟବହାର କରାଯାଏ, ଲିଟମସ୍ ପେପରକୁ, ଫିନାଫ୍ଥେଲିନ୍କୁ, ସମସ୍ତଙ୍କୁ, କିନ୍ତୁ ଏ ଭାନିଲାଟାକୁ କ'ଣ ଗୋଟେ ଇଣ୍ଡିକେଟର ରୂପେ ବ୍ୟବହାର କରାଯାଏ ନାହିଁ, ଏସିଡ୍ ବେସ୍ ଇଣ୍ଡିକେଟର ରୂପେ ବ୍ୟବହାର କରାଯାଏ ନାହିଁ। ତେଣୁ 12 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, 13 ନମ୍ବର ପ୍ରଶ୍ନ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଇଛି, ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା ଦେଇଛି? ପିଲେ ଦେଖ, ଏ ଜାଗାରେ ତାପ କ'ଣ ହେଇଛି? ଶୋଷିତ ହେଇଛି। ତେଣୁକରି ଏଇଟା ଗୋଟେ ତାପ ଶୋଷୀ ପ୍ରତିକ୍ରିୟା ବୋଲି ତୁମେ ଏଥିରୁ ଜାଣିଦେଲ। କିନ୍ତୁ ତାପ ଶୋଷୀଟା ଅପସନ୍ରେ ନାହିଁ, ତାପ ଶୋଷୀଟା ଅପସନ୍ରେ ନାହିଁ। ତେଣୁକରି ଧାତୁ ଅଧାତୁ ବିଷୟଟାକୁ ମନେ ରଖ। ଯେତେବେଳେ କାର୍ବୋନେଟ୍ ଧାତୁ ପିଣ୍ଡ ପାଇଁ ଏଇଠି ତୁମେ ଲକ୍ଷ୍ୟ କରିବ, କ'ଣ ପିଲେ? ଏଇଟା ହେଉଛି କ'ଣ ପିଲେ ନା CO3 ଅଛି, ZN ହେଉଛି, ଜିଙ୍କ ହେଉଛି ଗୋଟେ ଧାତୁ। ଏଠି କ'ଣ ହେଲା? କେଉଁ ଧାତୁ ପିଣ୍ଡ ହେଇଗଲା ନା ଏଇଟା ଗୋଟେ ଧାତୁ ପିଣ୍ଡରେ କାର୍ବୋନେଟ୍ ଅଛି, ତେଣୁକରି ଏଇଟା ଗୋଟେ କାର୍ବୋନେଟ୍ ଧାତୁ ପିଣ୍ଡ ହେଇଗଲା। କାର୍ବୋନେଟ୍ ଜାତୀୟ ଧାତୁ ପିଣ୍ଡ ପାଇଁ କେଉଁ ପ୍ରୋସେସ୍ କରାଯାଏ ନା କାଲସିନେସନ୍ ପ୍ରୋସେସ୍। ମୁଁ ତୁମକୁ କ'ଣ କହିଛି ମନେ ରଖିବ? କା କା। କ'ଣ କହିଛି? କା କା, ମାନେ କାର୍ବୋନେଟ୍ ଧାତୁ ପିଣ୍ଡ ପାଇଁ କ୍ୟାଲସିନେସନ୍ ପ୍ରୋସେସ୍। କ'ଣ ପିଲେ କହିଲି? କାର୍ବୋନେଟ୍ ଧାତୁ ପିଣ୍ଡ ପାଇଁ କ୍ୟାଲସିନେସନ୍ ପ୍ରୋସେସ୍। ତେଣୁକରି ତୁମକୁ କହିଛି ମନେ ରଖିବ କା କା, କାର୍ବୋନେଟ୍ ପାଇଁ କ୍ୟାଲସିୟମ୍। ଏତିକି ମନେ ରଖିଦେଲେ ଆରଟା ଯେଉଁଟା ରହିଯାଇଛି ସଲଫାଇଡ୍ ଧାତୁପିଣ୍ଡ, ସଲଫାଇଡ୍ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ। ତେଣୁକରି 13 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ଏଇ ଯେଉଁ ସବୁ କୋଶ୍ଚିନ୍ ରହିଛି ଏଇଟା ବର୍ତ୍ତମାନ ସୁଦ୍ଧା କଭର ହେଇନି ତୁମ ସ୍କୁଲରେ, ତେଣୁକରି ଏଇ ବିଷୟକୁ ମୁଁ ଡିସ୍କସନ୍ କରୁନି। କେବଳ ଯେତିକି ଆମେ କଭର କରିଛେ, ଯେଉଁଟାକି ଆମର ଚାପ୍ଟର ୱାଇଜ୍ରେ ଆମେ ପାର୍ଟ 1ରେ ଭୌତିକ ବିଜ୍ଞାନ ପ୍ରଥମ ବିଷୟ, ଦ୍ୱିତୀୟ ବିଷୟ କଭର କରିଦେଇଥିଲେ, ତୃତୀୟ ବିଷୟ ବି କିଛି କଭର କରିଥିଲେ। ତେଣୁକରି ଯେଉଁଗୁଡ଼ା କି ଥିଲା ଆମେ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଭାରି ଜୀବବିଜ୍ଞାନ ପାର୍ଟକୁ, ଆଉ ଦେଖିବା ଜୀବବିଜ୍ଞାନ ପାର୍ଟରେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରଥମ ଦ୍ୱିତୀୟ ବିଷୟରୁ କେଉଁ ଭଳିଆ ସବୁ କୋଶ୍ଚିନ୍ ଆସୁଛି। ପିଲାମାନେ ବୁଝିପାରୁଛ ଏଠି କେଉଁ ଭଳିଆ ଆମେ ରିଭିଜନ୍ କରୁଛେ। ତେଣୁକରି ଆମର ପ୍ରଥମ ଦୁଇଟା ଚାପ୍ଟର ଯେଉଁ ରହିଲା, ତୁମେ ଦେଖିଲ ହାଫ୍ ଇୟରଲି ପରୀକ୍ଷା ପାଇଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତୁମେ କେମିତି କ'ଣ ରିଭିଜନ୍ ହେବ। ବର୍ତ୍ତମାନ ଆମେ ଜୀବବିଜ୍ଞାନକୁ ଯିବା। ପିଲାମାନେ ଦେଖିପାରୁଥିବ ଜୀବବିଜ୍ଞାନ ପ୍ରଶ୍ନ କେମିତି କ'ଣ ଆସୁଛି। ଆକୁ ଆଜି ଆଉ ଡିସ୍କସନ୍ କରିବାନି, କାହିଁକିନା ଅଲରେଡ଼ି 10 ମିନିଟ୍ର ଆମର ଆଲୋଚନା ସରିଗଲାଣି। ତେଣୁକରି 10 ମିନିଟ୍ ଭିତରେ ତୁମକୁ ମୁଁ ଦେଖେଇଦେଲି ଯେ ଭୌତିକ ବିଜ୍ଞାନର କେମିତି କ'ଣ ପ୍ରଶ୍ନ ଆସୁଛି।
ପ୍ରଥମ ଦୁଇଟି ତିନୋଟି ବିଷୟର ଆଉ ଯାହା ବି କିଛି ରହିଛି, ନେକ୍ସଟ ପାର୍ଟରେ ଯେଉଁ ଆସିବା ଜୀବ ବିଜ୍ଞାନର ପ୍ରଥମ ଦୁଇଟି ବିଷୟରୁ କେମିତି କ'ଣ ଆପେଲରେ ପ୍ରଶ୍ନ ଆସିବାକୁ ଯାଉଛି ତାକୁ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠାରୁ ବିଦାୟ। ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ।